ସୁପ୍ରଭାତ ପିଲାମାନେ, ତମର ଆଜି ମୁଁ ଗୋଟେ କ'ଣ ନୂଆ ବିଷୟ ପଢ଼ିବା ପାଇଁ ଯାଉଛି, ହେଲା କି? ତା ନାଁ କ'ଣ ହେଉଛି? ଦୁଃଖୀ ଧନ ନୀଳମଣିରେ, ହେଲା କି? କବି ହେଉଛନ୍ତି ବୈଷ୍ଣବ ପାଣି, ହେଲା କି? ଆମେ କବିଙ୍କ ନାଁ ଜାଣିଲେ, ବର୍ତ୍ତମାନ ଆମେ ଟିକେ ଯିବା କବିଙ୍କ ପରିଚୟକୁ, ହେଲା କି? ବୈଷ୍ଣବ ପାଣିଙ୍କର ପରିଚୟକୁ ଆମେ ଯିବା। 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ କବିଙ୍କର ଜନ୍ମ। କେଉଁଦିନ ନା କୁମାର ପୂର୍ଣ୍ଣିମା ଦିନ କବିଙ୍କର ଜନ୍ମ। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ମେଘନାଦ ବଧ, ରଙ୍ଗସଭା, ନଳଦମୟନ୍ତୀ, ମହାରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱମଙ୍ଗଳ ଓ କର୍ଣ୍ଣବଧ ଓଡ଼ିଶାର ପୁରପଲ୍ଲୀରେ ବେଶ ଆଦୃତ। 1956 ମସିହା ମଇ 10 ତାରିଖରେ କବି ବୈଷ୍ଣବ ପାଣି ଇହଲୀଳା ସମ୍ବରଣ କରିଥିଲେ, ଅର୍ଥାତ୍ ମୃତ୍ୟୁବରଣ କରିଥିଲେ। ଗଣକବି ଭାବରେ ସେ ବେଶ ଜଣାଶୁଣା। ବୈଷ୍ଣବ ପାଣି କି କବି ଭାବରେ ବେଶ ଜଣାଶୁଣା। ପରୀକ୍ଷାରେ ଆସେ, ଏଇ ଭିତରୁ ବି କୋଶ୍ଚେନ୍ ଆସେ। ଆମେ ୟାକୁ କ'ଣ କରିବା? ଆମେ ତାକୁ ଅବହେଳା କରିବାନି। କବି ପରିଚୟ କେତେବେଳେ କେଉଁ ବିଷୟରୁ କବି ପରିଚୟ ଭିତରେ ମଧ୍ୟ ପ୍ରଶ୍ନ ଆସିଥାଏ, ହେଲା କି? 1956 ମସିହା ମଇ 10 ତାରିଖରେ କବି ବୈଷ୍ଣବ ଇହଲୀଳା ସମ୍ବରଣ କରିଥିଲେ, ଅର୍ଥାତ୍ ମୃତ୍ୟୁବରଣ କରିଥିଲେ। ତାଙ୍କୁ କ'ଣ କୁହାଯାଏ ନା ଗଣକବି ଭାବରେ ସେ ଜଣାଶୁଣା, ହେଲା କି? ସେ ତମେ ଶିଖିବା ଭଳିଆ ଗୋଟିଏ କ'ଣ କବିତା ଲେଖିକି ଯାଇଛନ୍ତି ତମମାନଙ୍କ ପାଇଁ। କ'ଣ? ଦୁଃଖୀ ଧନ ନୀଳମଣିରେ, ହେଲା କି? ଦୁଃଖୀ ଧନ ନୀଳମଣିରେ ଦୁଃଖୀ। ଆମେ ଗତ ମାସ ଆମର ଯାଇଛି, ଆମ ଘରେ ମା ମାନେ ସବୁ ପୂଜା ପର୍ବ କରିଛନ୍ତି, ହେଲା କି? ଦୁଃଖୀ ଧନ ନୀଳମଣିରେ କାହାକୁ କୁହନ୍ତି ନା ଦୁଃଖୀ ଧନ ନୀଳମଣିରେ ଶ୍ରୀକୃଷ୍ଣଙ୍କୁ କୁହନ୍ତି। ପୂଜା ପର୍ବରେ ପୂଜା ଯାଇଛି, ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଯାଇଛି, ଘରେ ସବୁ ପୂଜା ହେଇଥିବ, ମା ମାନେ ଉପବାସ କରିଥିବେ, ପୂଜା ହେଇଥିବ, ତମେମାନେ ସବୁ ଦେଖିଥିବ, ହେଲା କି? ସେ କ'ଣ କରାହେଇଛି ନା ଏଠି ଦୁଃଖୀ ଧନ ନୀଳମଣିରେ ଶ୍ରୀକୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। କିଏ? କବି। କେମିତି ଶ୍ରୀକୃଷ୍ଣଙ୍କର ବିଚ୍ଛେଦରେ କେମିତି ମା ନିଜକୁ ସମ୍ଭାଳି ପାରୁନାହାନ୍ତି, କେମିତି ଦୁଃଖିତ ହେଇଛନ୍ତି, ଆଉ କ'ଣ ସେ ବିଚଳିତ ହେଉଛନ୍ତି, ସେ ବିଷୟରେ ସେ କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣଙ୍କର ମାମୁଁ କିଏ ଥିଲେ ନା କଂସ, ହେଲା କି? ସିଏ କ'ଣ ଆମେ ଗପ ଟିକେ କହିଲେ ବହୁତ ବାଟ ଯିବ, ହେଲା କି? ସିଏ କ'ଣ କରିଥିଲେ? କଂସ ମାମୁଁ ସେ ତାଙ୍କ ଭଉଣୀର କ'ଣ ଅଷ୍ଟମ ଗର୍ଭରେ ଥିବା ପିଲା ତାଙ୍କୁ ବଧ କରିବ ବୋଲିକି ସେ ଆଗରୁ ସୂଚନା ପାଇଥିଲେ, ହେଲା କି? ତେଣୁକରି ସିଏ ଚାହିଁଥିଲେ ଯେ କୃଷ୍ଣଙ୍କୁ କ'ଣ ମାରିଦେବେ। କିନ୍ତୁ ତାଙ୍କୁ ନେଇକି ବସୁଦେବ କ'ଣ କରିଥିଲେ? ନେଇକି ତାଙ୍କୁ ଗୋପପୁରରେ ରଖିଥିଲେ, ହେଲା କି? ସେଠି ରଖିକି ସିଏ ମା ଯଶୋଦାଙ୍କର କୋଳରେ କ'ଣ ଲାଳନ ପାଳନ ହେଇଥିଲେ, ହେଲା କି? ମା ତାଙ୍କର ବାତ୍ସଲ୍ୟ ମମତାରେ ଏତେ ମଜି ଯାଇଥିଲେ ଯେ କି ତାଙ୍କୁ ଗୋଟିଏ କ୍ଷଣ ବି ତାଙ୍କଠାରୁ କ'ଣ କରିକି ଅଲଗା କରିବା ପାଇଁ ଚାହୁଁ ନଥିଲେ, ହେଲା କି? ସେ କ'ଣ କରୁଥିଲେ? ସେ ତାଙ୍କର ଯେତେବେଳେ ତାଙ୍କୁ କ'ଣ କରିଥିଲେ, ମଥୁରାପୁରକୁ କିଏ ଡାକିଥିଲେ? କଂସ ଦିନେ ତାଙ୍କୁ ଡାକିଥିଲେ। କାହିଁକି ନା ଧନୁଯାତ୍ରା ଦେଖିବା ପାଇଁ। ସେ ଧନୁଯାତ୍ରାରେ କ'ଣ କରିଥିଲେ ନା ସିଏ ଯୋଜନା କରିଥିଲେ ଯେ ଭଣଜାକୁ ଆମର ଦେଖିବା ପାଇଁ ଯାତ୍ରା ଡାକିକି ସେଠି ତାଙ୍କୁ କ'ଣ କରିବେ, ଯୋଜନା ମୁତାବକ ମାରି ଦେବେ। କିନ୍ତୁ ଶ୍ରୀକୃଷ୍ଣ ତ କ'ଣ ଅନ୍ତର୍ଯାମୀ, ସେ ଆଗରୁ ସବୁ କଥା ଜାଣିପାରନ୍ତି। ସିଏ କିନ୍ତୁ ସେ ଯେଉଁ ଯାଇ କିନ୍ତୁ ମାମୁଙ୍କର ଡାକରାକୁ ସମ୍ମାନ ଜଣାଇ ସେ ଯାଇଥିଲେ କ'ଣ ଦେଖିବା ପାଇଁ? ଧନୁଯାତ୍ରା ଦେଖିବା ପାଇଁ ଯାଇଥିଲେ। ଯାଇକି ସେଠି ମାମୁଁ କ'ଣ କରିଥିଲେ? ତାଙ୍କ ପାଇଁ ଗୋଟେ ମଞ୍ଚା ବାନ୍ଧିଥିଲେ। ସେ ମଞ୍ଚା ଉପରେ ବସି ଭଣଜା କ'ଣ କରିବ, ଧନୁଯାତ୍ରା ଦେଖିବା ସମୟରେ ମଞ୍ଚାଟି ଭାଙ୍ଗି ପଡ଼ିବ ଆଉ ଶ୍ରୀକୃଷ୍ଣ କ'ଣ କରିବେ? ମୃତ୍ୟୁବରଣ କରିବେ। କିନ୍ତୁ ଶ୍ରୀକୃଷ୍ଣଙ୍କ ଯୋଜନା ମୁତାବକ ସିଏ କ'ଣ କଲେ? ସେଇ କ'ଣ କଲେ? ସେଇ ଉପରେ ମଞ୍ଚା ଉପରେ ତାଙ୍କ ମାମୁଁକୁ ବସେଇଲେ। ମାମୁଁ ଶେଷରେ କ'ଣ କଲେ? ସେ ମଞ୍ଚା ଉପରେ ପଡ଼ିକି କ'ଣ କଲେ? ମୃତ୍ୟୁବରଣ କରିଥିଲେ। ସେଥିପାଇଁ କୁହନ୍ତି, ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଅର୍ଥାତ୍ ଆମେ ଯଦି ଅନ୍ୟର ଅମଙ୍ଗଳ ଚାହିଁବା, ତାହେଲେ ଭଗବାନ ଆମର ଅମଙ୍ଗଳ ଚାହିଁବେ, ହେଲା କି? ସେଇ ଯେଉଁ ମଥୁରାପୁରରୁ ଡାକରା ଆସିଥିଲା ଶ୍ରୀକୃଷ୍ଣଙ୍କ ପାଇଁ, ଶ୍ରୀକୃଷ୍ଣ ଯିବା ପାଇଁ ଯେତେବେଳେ ବାହାରିଥିଲେ, ମା କେମିତି ତାଙ୍କ ବିଚ୍ଛେଦରେ ରହିବେ ଏକୁଟିଆ, ତାକୁ କ'ଣ କରିଛନ୍ତି ସେ ତାଙ୍କର ମନର ଭାବନାକୁ, ମାଙ୍କର ମନର ଭାବନାକୁ କ'ଣ କରିଛନ୍ତି କବି ଏଠାରେ ତମମାନଙ୍କ ପାଖରେ ପ୍ରକାଶ କରିଛନ୍ତି, ହେଲା କି? କହିଛନ୍ତି, ପ୍ରଥମେ କ'ଣ କହିଛନ୍ତି? ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି।
ଚଳି ହେଉଥିଲେ ଦୋଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ। ତାହେଲେ ଆମେ ଏଠି କ'ଣ ବୁଝିଲେ ନା ଦୁଃଖୀ ଧନ ନୀଳମଣିରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କରିଛନ୍ତି ନା ଦୁଃଖୀ ଧନ ନୀଳମଣିରେ ବୋଲିକି ସମ୍ବୋଧନ କରିଛନ୍ତି। କାହିଁକି ଦୁଃଖୀ ଧନ ବୋଲିକି କହିଛନ୍ତି ନା ଯେମିତି ଗୋଟିଏ ଦୁଃଖୀ ଲୋକର ଧନ ତା ପାଖରେ ଯେତିକି ମୂଲ୍ୟବାନ, ମା ଯଶୋଦାଙ୍କ ପାଖରେ କ'ଣ କରାହେଇଛି ନା ଶ୍ରୀକୃଷ୍ଣ ସେତିକି ମୂଲ୍ୟବାନ। ହେଲା କି? ଗୋଟିଏ ଆମ ପାଖରେ ଆମେ ବହୁତ ଗୋଟେ ଜଣେ ଦୁଃଖୀ ଲୋକଟେ, ଆମ ପାଖରେ ଯଦି କିଛି ଧନ ଅଛି, ଆମେ ତାକୁ କେତେଟା ସାତଟା ପେଡ଼ି ଭିତରେ କୋଉଠି ଲୁଚେଇକି ରଖନ୍ତି, ହେଲା? କାହିଁକି ନା ସେ ଆମ ପାଇଁ ବହୁତ ମୂଲ୍ୟବାନ। ହେଲା କି? ସେଇଭଳିଆ ଶ୍ରୀକୃଷ୍ଣଙ୍କ ହେଉଛନ୍ତି ମା ଯଶୋଦା ପାଖରେ ସେତିକି ମୂଲ୍ୟବାନ। ନୀଳମଣି ବୋଲି କାହିଁକି କୁହାହେଇଛି ନା ଶ୍ରୀକୃଷ୍ଣଙ୍କ ରଙ୍ଗ ଆମେ ସବୁ ଦେଖିଛନ୍ତି ଫଟୋରେ, ହେଲା କି, ବା ମୂର୍ତ୍ତିରେ ଦେଖିଛନ୍ତି, ତାଙ୍କ ରଙ୍ଗ କୋଉ ଭଳିଆ ନା ତାଙ୍କର ରଙ୍ଗ ହେଉଛି ନୀଳ। ହେଲା କି? ଆଉ ଆମେ ମଣି ହେଉଛି ଗୋଟିଏ କ'ଣ ମୂଲ୍ୟବାନ ପଦାର୍ଥ। ହେଲା କି? ମଣିର ରଙ୍ଗ କ'ଣ ନା ନୀଳ। ହେଲା କି? ସେଥିପାଇଁ ସେ ତାଙ୍କୁ ନୀଳମଣି ବୋଲିକି କହିଛନ୍ତି। କାହାକୁ? କାହିଁକି ନା ମଣି ହେଉଛି ଗୋଟେ ମୂଲ୍ୟବାନ ପଦାର୍ଥ। ଯେମିତି ମଣିର ରଙ୍ଗ ନୀଳ, ଶ୍ରୀକୃଷ୍ଣ ରଙ୍ଗ ମଧ୍ୟ ନୀଳ। ସେଥିପାଇଁ ତାକୁ ମୂଲ୍ୟବାନ ପଦାର୍ଥ ସହିତ କ'ଣ କରିଛନ୍ତି? ତୁଳନା କରି ତାକୁ ନୀଳମଣି ବୋଲିକି କହିଛନ୍ତି। ବୁଝିପାରିଲେ? ହେଲା କି? ମା ବୋଲି କିଏ ଡାକିବ ମତେ? ସେ ତମେ ମାନେ ଯେମିତି ଯୋଉଠୁ ପଶି ଆସିଲେ ଘରକୁ କ'ଣ ମା ମା ବୋଲିକି ଆଗେ ଡାକ, ହେଲା କି? ସେମିତି ଶ୍ରୀକୃଷ୍ଣ କ'ଣ କରନ୍ତି? ସେ ଯୋଉଠି ଥିଲେ ବି ସବୁବେଳେ କ'ଣ କରନ୍ତି? ମା ମା ବୋଲିକି କ'ଣ କରନ୍ତି? ଡାକନ୍ତି ତାଙ୍କୁ। ହେଲା କି? ସିଏ କହୁଛନ୍ତି, ତୁ ଯଦି ମଧୁପୁରକୁ ପଳେଇବୁ ବା ମଥୁରାକୁ ପଳେଇବୁ, ତାହେଲେ ମତେ ମା ବୋଲିକି ଆଉ କିଏ ଡାକିବ? ବୁଝିପାରିଲ? ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ପଥିବି ବସିବି ପତେ। ସେ ଶ୍ରୀକୃଷ୍ଣ ଆମେ ଜାଣିଛନ୍ତି, ଶ୍ରୀକୃଷ୍ଣଙ୍କ ଗପ ମାଧ୍ୟମରେ ଆମେ ମଧ୍ୟ ମା ବାପାଙ୍କୁ ପଚାରିକି ବୁଝିବା। ଶ୍ରୀକୃଷ୍ଣ କ'ଣ କରନ୍ତି? ପିଲାଦିନେ ବଣକୁ ଯାଆନ୍ତି ଗାଈ ଚରେଇବା ପାଇଁ। କ'ଣ ପାଇଁ ନା ଗାଈ ଚରେଇବା ପାଇଁ। ହେଲା କି? ସେ ସେୟା କହୁଛନ୍ତି, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ। ହେଲା କି? ସେ କହୁଛନ୍ତି, ତୁ ଯେତେବେଳେ ଗାଈ ନେଇକି ଆସିବୁ ଘରକୁ, ଫେରିକି ଆସିବୁ, ତାହେଲେ ମୁଁ କାହା ପାଇଁ ବସି ଜଗି ବସିବି ପଥେ, ମାନେ କ'ଣ? ମୁଁ କାହା ବାଟକୁ ଜଗିକି ବସିବି? ତମେ ମାନେ ଲକ୍ଷ୍ୟ କରିଥିବ, ତମେ ମାନେ ଯେତେବେଳେ ସ୍କୁଲକୁ ବାପା ମା ଖୋଇ ପେଇକି ବିଦା କରିଦେଉଛନ୍ତି ବିଦ୍ୟାଳୟକୁ, ହେଲା କି, ତମେ ଆସୁଛ, କିନ୍ତୁ ଯେତେବେଳେ ତମେ ଫେରିବା ସମୟ ହେଇଯାଉଛି, ବାପା ମା କ'ଣ କରୁଛନ୍ତି? କାହା ବାପା ଆସୁଛନ୍ତି ନେବା ପାଇଁ, କାହା ମା ଆସୁଛନ୍ତି ନେବା ପାଇଁ, ହେଲା କି? ଠିକ୍ ସମୟରେ ଆସିକି ନେଉଛନ୍ତି, କିମ୍ବା କିଏ ନ ଆସିପାରିଲେ ମା ମାନେ ଘରେ ତମ ରାସ୍ତାକୁ ଅନେଇକି ବସିଥିବେ, କେତେବେଳେ ମୋ ପିଲାମାନେ ମୋ ଘରକୁ ଆସିବେ। ହେଲା କି? ତମ ଖାଇବା ପିଇବାରେ ବ୍ୟସ୍ତ ଥିବେ। ସିଏ ମଧ୍ୟ କ'ଣ କରୁଛନ୍ତି? ତାଙ୍କ ମା ମଧ୍ୟ ଅନେଇକି ବସିଥାନ୍ତି, ମୋ ପୁଅ କେତେବେଳେ ଗାଈ ନେଇକି ଫେରିବ। ସେ ସେଇଆ କହୁଛନ୍ତି, ତୁ ଯଦି ସେଠିକି ପଳେଇବୁ, ତାହେଲେ ମୁଁ କାହାର ବାଟକୁ ଅନେଇକି ବସିବି? ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି। ସେ ଆଉ ମା କ'ଣ କହୁଛନ୍ତି? ଦାଣ୍ଡକୁ ଯେତେବେଳେ କୋଳି ବିକା ଆସିବ, ମୋ ପାଖରେ କିଏ କାନ୍ଦି କାନ୍ଦିକି ଅଳି କରିବ, ଅର୍ଥାତ୍ ଅଝଟ କରିବ। ଆମକୁ ଯେତେବେଳେ ଆମ ଦାଣ୍ଡକୁ କ'ଣ କରେ, ଆଇସ୍କ୍ରିମ୍ ବାଲା ଆସେ ଆଉ ଆଚାର ବାଲା ଆସେ, ଆମେ ଘରେ ଯେତେ ଖାଉଥିଲେ ବି ଆମେ ଦାଣ୍ଡରେ ଯେତେବେଳେ ବିକା ଆସେ, ଆମେ ଦୌଡ଼ି ଦେଖିଦେଲେ କ'ଣ କରନ୍ତି ନା ଦୌଡ଼ିକି ଆସିକି କାହାକୁ କୁହନ୍ତି? ଆଗେ ମାଆକୁ କୁହନ୍ତି। କ'ଣ କୁହନ୍ତି ନା ମା ମୋତେ ପଇସା ଦେ, ମୁଁ ଆଇସ୍କ୍ରିମ୍ ଖାଇମି, ଆଚାର ଖାଇମି, ଆଉ କ'ଣ ସେ ପାମ୍ପଡ଼ ଖାଇମି, ଇତ୍ୟାଦି ଇତ୍ୟାଦି। ସେମିତି ଶ୍ରୀକୃଷ୍ଣ କ'ଣ କରୁଥିଲେ ନା ଯେତେବେଳେ କୋଳି ବିକା ଆସେ ଦାଣ୍ଡକୁ, ସିଏ କ'ଣ କରନ୍ତି? ଆସିକି ମା ପାଖରେ ଅଳି କରନ୍ତି, ଅର୍ଥାତ୍ ଅଝଟ କରନ୍ତି, ଅର୍ଥାତ୍ ମୋତେ କୋଳି କିଣିକି ଦେ, ମୁଁ ଖାଇବି। ହେଲା କି? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣନ୍ତେ। ମା ଆଉ କ'ଣ କହୁଛନ୍ତି? ଚଳି ହେଉଥିଲେ, ଏଟା ଚିଡ଼ି ଯାଉଥିଲେ। ମୁଁ ଯେତେବେଳେ ତୋ ଉପରେ ଚିଡ଼ି ଯାଏ, ସେତେବେଳେ ତୁ କ'ଣ କରୁ ନା ଦାଣ୍ଡରେ ଗଡ଼ି ଯାଉ। ଏଇନା ସିନା ତମେ ସବୁ ପକ୍କା ଦାଣ୍ଡ ଦେଖୁଛ, ସେତେବେଳେ ପୂର୍ବ କାଳରେ କ'ଣ ଥିଲା? ମାଟି ଦାଣ୍ଡ ଥିଲା। ହେଲା କି? ଯେତେବେଳେ ମା କୋଳି ଚିଡ଼ି ଯାଉଥିଲେ, ଶ୍ରୀକୃଷ୍ଣ କ'ଣ କରୁଥିଲେ? ଦେଖିବ, ଛୋଟିଆ ଛୁଆ କିମ୍ବା ତମେ ମାନେ ମଧ୍ୟ ଛୋଟ ଛୋଟ ଛୁଆ, ଯେତେବେଳେ କ'ଣ କର, ଯେତେବେଳେ ମା ପାଖରେ ଗୋଟେ କିଛି ଅଝଟ କର, ମା ଯେତେବେଳେ ବିରକ୍ତି ହେଇଯାଆନ୍ତି, ତମେ କ'ଣ କର? ତାଙ୍କ ପିଛା ପିଛା ଦୌଡ଼ିଥାଅ, ମା ମତେ ଦେ, ମା ମତେ ଦେ କହିକି ତାଙ୍କ ପିଛା ପିଛା କ'ଣ କରିଥାଅ? ଦୌଡ଼ିଥାଅ, କିମ୍ବା ତାଙ୍କ କାନିଟାକୁ ଧରିକି ଚାଲିଥାଅ। ମା ନଦେଲା ପର୍ଯ୍ୟନ୍ତ ତମେ ତାଙ୍କ କାନି ଛାଡ଼ନି। ସେଥିପାଇଁ ମା ଏଠି ଯଶୋଦା କ'ଣ କହୁଛନ୍ତି ନା ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣନ୍ତେ। କହିଲେ, ମୁଁ ଯେତେବେଳେ ବିରକ୍ତି ହେଇଯାଉଥିଲି, ତୁ କ'ଣ କରୁଥିଲୁ? ମୋ କାନି ପଣତରେ ତାହେଲେ ଧରିକି ଅଝଟ ହଉଥିଲୁ, ହେଲା କି? ସେଇଟାକୁ ମା କ'ଣ କରୁଛନ୍ତି? ଦୋଳିକେ ଖେଳିବ କାନି ପଣତ। ତାହେଲେ ମା କାନିଟାକୁ ଧରିକି ଛାଡ଼ନ୍ତିନି ଶ୍ରୀକୃଷ୍ଣ। ତାହେଲେ ମୁଁ ଯୋଉ ବୁଝେଇଲି, ତମେ ଯେମିତି ମା କାନିକି ଧରିକି ଟାଣ, ଆମକୁ ସେଟା ଦୋଳି ସହିତ ସେ କ'ଣ କରୁଛନ୍ତି? ବର୍ଣ୍ଣନା କରୁଛନ୍ତି। ଦୋଳିକେ ଖେଳିବ କାନି ପଣତେ। କାନି ପଣତ କ'ଣ କିରେ? ମା ଯୋଉ ଲୁଗା ପିନ୍ଧନ୍ତି, ତାଙ୍କର ଅଗ୍ରଭାଗ ଯୋଉ ଦେହରେ ଥାଏ, ସେଇଟା ହଉଛି କ'ଣ? ପଣତ, ହେଲା କି? ଦୋଳିକେ ଖେଳିବ କାନି ପଣତେ। ଆମେ ଆଜି ଏତିକି ବୁଝିବା, ପର ପିରିୟଡ଼ ଆମେ ଆଉ କିଛି ବୁଝିବା, ହେଲା କି? କିଛି କଷ୍ଟ ଶବ୍ଦ ମୁଁ ତୁମକୁ ଲେଖିଦେଇଛି, ତମେ ଲେଖ। ପଥ ମାନେ କ'ଣ? ବାଟ। ଘେନି ମାନେ ନେଇ, ଅଳି ମାନେ ଅଝଟ, ଚଳି ମାନେ ଚିଡ଼ି ଉଠିବା। ତାପରେ କିଛି ଅର୍ଥ ପାର୍ଥକ୍ୟ ଅଛି। ଅଳି ମାନେ ଅଝଟ, ଆଉ ଗୋଟେ ଅଳି ମାନେ କ'ଣ? ଭଅଁର। ଗାଈ ମାନେ କ'ଣ? ଗୋମାତା। ଗାଈ ମାନେ ଗାଇବା। ଚଳି ମାନେ ଚିଡ଼ି ଉଠିବା, ଆଉ ଗୋଟେ ଚଳି ମାନେ ଚଳିଯିବା, ହେଲା? ଚଳିଯିବା ମାନେ କ'ଣ ନା ମୋର ଅଳ୍ପ ପଇସା ଅଛି, ମୁଁ ସେ ଅଳ୍ପ ପଇସାରେ କ'ଣ କରୁଛି? କଷ୍ଟେ ମଷ୍ଟେ ଚଳି ଯାଉଛି, ହେଲା କି? ସେଇଟା ହେଉଛି ଚଳିଯିବା। ତାପରେ ଘର କାମ ଅଛି। ଦୁଃଖୀ ଧନ ନୀଳମଣି ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣ କୋଳି ବିକା ଆସିଲେ ମାଙ୍କ ପାଖରେ କ'ଣ କରୁଥିଲେ? ତାପରେ ପ୍ରତିଶବ୍ଦ ଗୋଟେ ଦୁଇଟା ଦେଇଛି, ପଥ ଆଉ ମା, ଦୁଇଟି ଲେଖାଏଁ ପ୍ରତିଶବ୍ଦ କରିକି ମୋର ହ୍ୱାଟ୍ସଆପ୍ ନମ୍ବର ସମସ୍ତେ ଜାଣିଛନ୍ତି, ଆଉ ଥରେ ମଧ୍ୟ କହିଦେଉଛି, 9556068717 ପଠାଇବ। ଧନ୍ୟବାଦ ପିଲାମାନେ।